ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାର୍ଚ୍ଚନା ଏବଂ ଏକ ଆଧ୍ୟାତ୍ମିକ ପରିବେଶରେ ଛାତ୍ରଛାତ୍ରୀମାନେ ପୂଜାର୍ଚ୍ଚନା କରୁଛନ୍ତି। ଆମେ ଅଛୁ 8 ନମ୍ବର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ, ଯେଉଁଠିକି ସାମୂହିକ ଭାବରେ ଛାତ୍ରଛାତ୍ରୀମାନେ ପୂଜାର୍ଚ୍ଚନା କରୁଛନ୍ତି। ଚିତ୍ର ଦେଖିବା ପାଇଁ ଚାହିଁବେ, ଆପଣ ଦେଖୁଥିବେ ସବୁ ଛାତ୍ରଛାତ୍ରୀମାନେ ପୂଜାର୍ଚ୍ଚନା କରୁଛନ୍ତି। ଏକ ମାହୋଲ ସୃଷ୍ଟି ହେଇଛି, ଉତ୍ସାହର ସହିତ ଉଦ୍ଦୀପନାର ସହିତ ଛାତ୍ରଛାତ୍ରୀମାନେ କିଭଳି ପୂଜାର୍ଚ୍ଚନା କରୁଛନ୍ତି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ସମସ୍ତ ଛାତ୍ରଛାତ୍ରୀମାନେ ସ୍ୱତନ୍ତ୍ର ଭାବରେ ମୂର୍ତ୍ତି ଆଣିଛନ୍ତି ଏବଂ ଧୂପ ଦୀପ ନୈବେଦ୍ୟ ଆଣିଛନ୍ତି ଏବଂ ପୂଜାର୍ଚ୍ଚନା କରାଯାଉଛି। ଇଏ ଏକ ମାହୋଲ ସୃଷ୍ଟି ହେଇଛି ସ୍କୁଲ ପରିସରରେ, ଯେଉଁଠିକି ଉତ୍ସବର ମାହୋଲ ସୃଷ୍ଟି ହେଇଛି। ପିଲାମାନେ ସମସ୍ତେ ଆନନ୍ଦର ସହିତ ପାଳନ କରୁଛନ୍ତି। ଆପଣ ଦେଖୁଥିବେ ଇଏ ଯେଉଁ ପରିବେଶ ଦେଖୁଛନ୍ତି, ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀମାନେ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି। ଆପଣ ଦେଖୁଥିବେ କିଭଳି ବ୍ୟବସ୍ଥା କରାଯାଇଛି ସ୍କୁଲ ପକ୍ଷରୁ, କାରଣ ଲଗାତାର ଭାବରେ କରୋନା କଟକଣା ଭିତରେ 2 ବର୍ଷରୁ ଅଧିକ ସମୟ ଧରି ଛାତ୍ରଛାତ୍ରୀମାନେ ପୂଜାର୍ଚ୍ଚନା କରିପାରିନଥିଲେ। ଆପଣ ଦେଖୁଥିବେ ସମସ୍ତେ ଏବେ ପୂଜାର୍ଚ୍ଚନା କରୁଛନ୍ତି। ପ୍ରତିକ୍ରିୟା ନେବା ଛାତ୍ରଛାତ୍ରୀମାନଙ୍କର, କେତେ ଖୁସିରେ ଆଜି ପୂଜାର୍ଚ୍ଚନା କରୁଛ? ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହର ସହିତ ଏଇ ଦିନକୁ ଅପେକ୍ଷା ଥାଏ, ସ୍କୁଲ ପରିସରରେ ଆମେ ପୂଜା ପାଳନ କରିବା। କେମିତି ପାଳନ କରୁଛ?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବପ୍ରଥମେ ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ସବୁ ବିଦ୍ୟାଳୟରେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ଧୁମଧାମରେ ପାଳିତ ହୁଏ। କିନ୍ତୁ ଆମ ବିଦ୍ୟାଳୟରେ ଗୋଟେ ନିଆରା ପରମ୍ପରା ଅଛି, ଅର୍ଚ୍ଚନା କାର୍ଯ୍ୟକ୍ରମ ହୁଏ। ସକାଳୁ ଛାତ୍ରଛାତ୍ରୀମାନେ ନିଜର ନିତ୍ୟକର୍ମ ସାରି ଠାକୁରଙ୍କ ମୂର୍ତ୍ତି ଏବଂ ବିଭିନ୍ନ ସାମଗ୍ରୀ, ପୂଜା ସାମଗ୍ରୀ ଧରି ଏଠି ଆସି ପୂଜା କରିଥାଉ। ତ ବହୁତ ଖୁସି ଲାଗେ, ବହୁତ ଶାନ୍ତି ମିଳେ ଆମକୁ ଏହି ପୂଜାରେ। ଆମ ଷୋଡ଼ଶ ଉପଚାରରେ ଏଇ ଠାକୁରଙ୍କୁ ପୂଜା କରିଥାଉ, ତ ବହୁତ ଖୁସି ଲାଗେ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ କିଭଳି ଖୁସି ରହିଛନ୍ତି ଆପଣ ଦେଖୁଥିବେ, ସମସ୍ତେ ଉତ୍ସାହର ସହିତ ପୂଜା କରୁଛନ୍ତି। ଆପଣ ଦେଖୁଥିବେ ଏଠି ଜଣେ ଛାତ୍ରୀ ଖଟୁଲି ସହିତ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରୁଛି। କେତେ ଖୁସି ପୂଜାର୍ଚ୍ଚନା?
ବହୁତ ଖୁସି ଲାଗୁଛି ଆଉ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଏମିତି ବନେଇ ରୁହନ୍ତୁ, ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ। ଆଉ ମୋତେ ବହୁତ ଖୁସି ଲାଗୁଛି କି ଆମେ ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଛେ ଆଉ ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳୁ ବୋଲି ଅଛି।
ନିଶ୍ଚିତ ସମସ୍ତଙ୍କୁ ଆଶୀର୍ବାଦ ମିଳୁ ଏବଂ ସମସ୍ତେ କିଭଳି ପୂଜାର୍ଚ୍ଚନା କରୁଛନ୍ତି, କେତେ ଖୁସିରେ ପୂଜାର୍ଚ୍ଚନା କରୁଛନ୍ତି ଦେଖୁଥିବେ, ଧ୍ୟାନର ସହିତ ପୂଜାର୍ଚ୍ଚନା କରୁଛନ୍ତି। ସ୍କୁଲରେ 2 ବର୍ଷ ହେଲା ହେଇପାରୁନଥିଲା, ଏ ବର୍ଷ ସମସ୍ତେ ମିଶିକି ପାଳନ କରୁଛ, କେତେ ଖୁସି ଭାଇ ଭଉଣୀମାନେ?
ନମସ୍କାର, ମୁଁ ସ୍ମୃତି ସ୍ମାରକୀ ହୋତା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଓଡ଼ିଶାବାସୀଙ୍କୁ ଆଜି ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଗତ 2 ବର୍ଷ ହେଲା ଆମ ବିଦ୍ୟାଳୟରେ ଅର୍ଚ୍ଚନା କାର୍ଯ୍ୟକ୍ରମ ହୋଇପାରୁନଥିଲା। ଏହି ବର୍ଷ ଆମେ ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଛୁ, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛୁ, ବହୁତ ଖୁସି ଲାଗୁଛି। ଆମ ବିଦ୍ୟାଳୟରେ ପ୍ରତିବର୍ଷ ଏହିଭଳି କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଗଣେଶ ପୂଜାରେ ଆମେ ସବୁ ସଜବାଜ ହୋଇ ଆସୁ, ଠାକୁରଙ୍କ ନିକଟରେ ଦୀପ ଚନ୍ଦନ ଦେଉ, ଆମକୁ ବହୁତ ଖୁସି ଲାଗେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଛାତ୍ରୀମାନେ କିଭଳି ଉତ୍ସାହର ସହିତ ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଏ ଚିତ୍ର ଦେଖୁଥିବେ ଯେ ସ୍କୁଲ ପରିସରରେ ଏକ ସ୍ୱତନ୍ତ୍ର ମାହୋଲ ସୃଷ୍ଟି ହେଇଛି। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହିତ କରୁଛନ୍ତି। ଆପଣ ଦେଖୁଥିବେ ଯେ ସମସ୍ତଙ୍କର ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହକୁ କିଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୁରୁତ୍ୱ ଦେଉଛନ୍ତି। ଏବଂ ମ୍ୟାଡ଼ାମ୍, ଆଜି ଗୋଟେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଉଛି, ଏ ମାହୋଲ ଅନ୍ୟ କେଉଁଠି ଦେଖିବା ପାଇଁ ମିଳୁନି, କେମିତି ପୂଜାର୍ଚ୍ଚନା ଆୟୋଜନ ହେଇଛି?
ଆମର ପ୍ରତ୍ୟେକ ବର୍ଷ ଏଇ ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲୁ ରହିଛି। ପିଲାମାନେ 6:15 ସୁଦ୍ଧା ଆସି ପହଞ୍ଚୁଛନ୍ତି ଏବଂ 7:30 ସୁଦ୍ଧା ଆମର ସମାପନ ହେଉଛି। ଆଉ ଏଇ କାର୍ଯ୍ୟକ୍ରମ କରି ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ଆନନ୍ଦ ଉଲ୍ଲାସରେ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଅଭିଭାବକମାନେ ମଧ୍ୟ ଖୁସି ଅଛନ୍ତି। ଏମିତି କାର୍ଯ୍ୟକ୍ରମଟି ଚାଲୁ ରହୁଛି।
ନିଶ୍ଚିତ ଭାବରେ ଗୋଟିଏ ପଟେ ସ୍କୁଲର ଦେଖୁଥିବେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଉଛି, ଅନ୍ୟପଟେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ନିଜର ପୂଜାର୍ଚ୍ଚନା କରୁଛନ୍ତି, ବେଶ ଆନନ୍ଦର ସହିତ ବେଶ ଖୁସିର ସହିତ ପୂଜାର୍ଚ୍ଚନା କରୁଛନ୍ତି ଆପଣ ଦେଖୁଥିବେ। ଏବଂ ଏଠି ଦେଖୁଥିବେ ଯେଉଁ ପିଲାମାନେ ପ୍ରଭୁଙ୍କୁ ଭୋଗ ଅର୍ପଣ କରୁଛନ୍ତି, ଦୀପ ଅର୍ପଣ କରୁଛନ୍ତି। ଏବଂ ଇଏ ଏକ ସ୍ୱତନ୍ତ୍ର ପରମ୍ପରା, ନିଆରା ପରମ୍ପରା ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆପଣ ଏଠି ଦେଖୁଥିବେ ଯେ ଦୀପ ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର ଭାବରେ ସଜେଇକି ରଖାଯାଇଛି ଏବଂ ଏ ଦୀପକୁ ମଧ୍ୟ ଆଉ କିଛି ସମୟ ପରେ ପ୍ରଭୁଙ୍କୁ ଲାଗି କରାଯିବ। ତ ନିଶ୍ଚିତ ଯେହେତୁ ଏକ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଉଛି, ଯେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ଏ ବର୍ଷ ଗୋଟେ ନିଆରା ପରମ୍ପରା ଦେଖିବା ପାଇଁ ମିଳିଛି ଯେ ସମସ୍ତେ ଏକାଠି ହେଇକି ପାଳନ କରୁଛନ୍ତି।
ଇଏ ବର୍ଷ ନୂଆ ନୁହଁ। 1992 ମସିହାରୁ ଆମ ପରିଚାଳନା ସମିତିରେ ସେତେବେଳେ ସେକ୍ରେଟାରୀ ଥିଲେ ମାନନୀୟ ତାରାପ୍ରସାଦ ଖାଡ଼ଙ୍ଗା।
ଚିନ୍ମୟ ମିଶନ ସହିତ କଥା ହେଇକରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ସରସ୍ୱତୀ ପୂଜାରେ। ତେଣୁ 92 ମସିହାରୁ ଆଜି ସୁଦ୍ଧା ଏ କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ, ଦୁଇଥର ସରସ୍ୱତୀ ପୂଜା ଏବଂ ଗଣେଶ ପୂଜାରେ ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକତାର ବିକାଶ ପାଇଁ ଇଏ ଗୋଟେ ବାଟ।
ନିଶ୍ଚିତ ଭାବରେ ଆଧ୍ୟାତ୍ମିକତାର ବିକାଶ ପାଇଁ ଇଏ ହେଉଛି ଏକ ବାଟ। ମ୍ୟାଡ଼ାମ୍, ଆଜି ସ୍ୱତନ୍ତ୍ର ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ସ୍କୁଲ ପରିବେଶରେ।
ହଁ, ଏଠି ମାନେ ଗଣେଶ ପୂଜା ତ ଆମର 2 ବର୍ଷ ପରେ କୋଭିଡ଼ କଟକଣା ପରେ ଲାଗୁ ହେଇଛି। ତ ପିଲାମାନଙ୍କ ମନରେ ବହୁତ ଉତ୍ସାହ। ଆମ ବିଦ୍ୟାଳୟରେ ବି ବହୁତ ସ୍ୱତନ୍ତ୍ର ଭାବରେ ଏଇ ଉତ୍ସବ ପାଳନ କରାଯାଉଛି, ଯାହାର ଆରମ୍ଭ ଆମେ ଅର୍ଚ୍ଚନାରେ କରିଥାଉ, ଯେଉଁଟାକି ପିଲାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କରାଯାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରତିକ୍ରିୟା ଯେ ସ୍ୱତନ୍ତ୍ର ଭାବରେ ଏହି ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯାଉଛି, ଯେଉଁଠିକି ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍ସାହ ତା ସହିତ ଏକ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଏଭଳି ଏକ ସାମୂହିକ ପୂଜାର୍ଚ୍ଚନା କରାଯାଉଛି। କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।